ଆପଣ ନିଜର ବ୍ୟସ୍ତବହୁଳ ଜୀବନରେ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ କଫି ପିଉଥିବେ। ଆଉ ଯେଉଁ କଫି ପିଉଛନ୍ତି ଆପଣ, ସେଇଟା ତ କଫି ପାଉଡ଼ର ଓ କ୍ଷୀରରେ ପ୍ରସ୍ତୁତ ହେଉଥିବା କଫି ପିଉଛନ୍ତି। କିନ୍ତୁ କେବେ ଆପଣ ବାଦାମ କଫି ପିଇଛନ୍ତି କି? ହଁ ଆଜ୍ଞା, ଏଇ କଫି ଦେଖିବାକୁ ଯେତିକି ସୁନ୍ଦର ଲାଗେ, ପିଇଲେ ତାଠୁ ଅଧିକ ଭଲ ଲାଗେ। ଏଇ କଫି ବଲାଙ୍ଗୀର ସହରର ସୁଦପଡ଼ା ସତ୍ୟ ଟି ଷ୍ଟଲରେ ମିଳୁଥିବା ବେଳେ ଏହାର ଟେଷ୍ଟ ପାଇଁ ଏହି ଦୋକାନରେ ଅନେକ ଗ୍ରାହକଙ୍କ ଭିଡ଼ ଜମେ। ଏହି କଫି ବାଦାମ, କାଜୁ ଓ କେଶରର ପାଉଡ଼ର ସହ କଫି ପାଉଡ଼ର ଓ କ୍ଷୀରରେ ପ୍ରସ୍ତୁତ ହୋଇଥିବା ବେଳେ ଏହା ଗ୍ଲାସ୍ ପ୍ରତି 25 ଟଙ୍କା ପଡ଼ୁଛି। ଏହି କଫି ଗୋଟିଏ ପିଇଦେଲେ ମାଇଣ୍ଡରେ ଯେତେ ଟେନସନ୍ ଥିଲେ ବି ପୁରା ଟେନସନ୍ ଫ୍ରି ହୋଇଯିବାକୁ ପଡ଼େ ବୋଲି ଗ୍ରାହକମାନେ କୁହନ୍ତି। ତେବେ ଆସନ୍ତୁ, ଏହି କଫି କେମିତି କ'ଣ ତିଆରି କରାଯାଉଛି ଓ ଏହି କଫି ପିଇବାକୁ ଆସିଥିବା ଗ୍ରାହକ କ'ଣ କହୁଛନ୍ତି ଶୁଣିବା।
ହଁ ସାର୍, ସୁଦପଡ଼ା, ବଲାଙ୍ଗୀର, ସତ୍ୟ ନାୟକ ମୋର୍ ନାଁ। ବାଦାମ କଫି ତିଆରି କରୁଛି ସାର୍।
କେମିତି କ'ଣ ତିଆରି କରାଯାଏ?
ଏଇଟା ପିସ୍ତା ବାଦାମ ଆଉ କାଜୁ ଆଉ କେଶର ଦେଇକିରି ବନା ହୁଏ।
ଏହାର ପାଉଡ଼ର ନା କ'ଣ?
ନା, ପାଉଡ଼ର।
କେତେ ଟାଇମ୍ କ'ଣ ଲାଗେ?
2 ମିନିଟ୍ ଲାଗେ ସାର୍।
ଆଜ୍ଞା, ଏଇ ଯେଉଁ କଫିରେ ଯେଉଁ ଆପଣ ଇଏ ପ୍ୟାକେଟ୍ ବାଲା କ୍ଷୀର ଦେଉଛନ୍ତି ନା ଆପଣ?
ନାଇଁ, ପ୍ୟାକେଟ୍ କ୍ଷୀର ଆଉ ଖୋଲା କ୍ଷୀର ବି।
ପ୍ରତି ମାନେ ଗ୍ଲାସ୍ ପ୍ରତି କେତେ ନେଉଛନ୍ତି ଆପଣ?
25 ଟଙ୍କା ଗ୍ଲାସ୍ ପ୍ରତି।
ମାନେ କେମିତି କ'ଣ ଖାସିୟତ କ'ଣ ରହିଛି ଏଇ ଚା?
ଖାସିୟତ ଆପଣ ପିଇଲେ ନିଜେ ଜାଣିପାରିବେ ଯେ ଖାସିୟତ କ'ଣ ଅଛି।
ଲୋକେ ଭିଡ଼ ହେଉଛନ୍ତି?
ଲୋକ ଭିଡ଼ ହେଉଛନ୍ତି, ନିଜେ ପଚାରିକି ଦେଖିବେ।
ଦୋକାନଟା କେତେ ବର୍ଷ ହେଲା?
ଦୋକାନ ହେଲାଣି, ମୋର ତ 35 ବର୍ଷ ଦୋକାନ ହେଲାଣି, କିନ୍ତୁ ଚା ଦୋକାନଟା 10 ବର୍ଷ ହେଇଛି।
ମୋର୍ ନାଁ ମିଲନ ପଣ୍ଡା ଆଉ ମୁଇଁ ପ୍ରାୟ ଇ ରାସ୍ତାରେ ଆନା ଜାନା କର୍ସି। ଆଉ ଇଆଡ଼େ ଗଲି ବୋଲେ ତ ବାଧ୍ୟ ଇନେ ଅଟକିସି ଏକା ଅଟକିସି, କାଁ କରି ଇନର୍ ବାଦାମ କଫି ବହୁତ ଫେମସ୍ ହେ। ଆଉ ଇ କଫିଟା, କଫି ତ ସବୁ ଜାଗାରେ ମିଲ୍ସି, କିନ୍ତୁ ଏନ୍ତା ହିସାବେ ଏନ୍ତା ଟେଷ୍ଟି କଫି କୌଣସି ଜାଗାରେ ଏନ୍ତା ବାଦାମ କଫି ମୁଇଁ ନି ପିଇବାର୍ ତାଲି, ନି ଜାନବାର୍ କେନେ ବନଉଛନ୍ ବୋଲିକିରି। ତ ଇନେ ମୁଇଁ ପ୍ରାୟ ତାମାନେ ଆସିଲେ ଅଟକିସି, ମୋର୍ ସାଙ୍ଗମାନଙ୍କୁ ବି ଇନକେ ସମକୁ ଧରିକିରି ଆଏସି, କାଁକରି ଯେ ଥରେ ଇନକେ ଆଏଲା ସେ ଆର୍ ଇନର୍ ତାମାନେ ପାସରି ନି ପାରେ। ଇ ରାସ୍ତାରେ ଗଲାବେଲେ ବାଧ୍ୟ ହିଁ ଇନେ ଅଟକିକିରି ମାନେ କଫିଟା ପିଇବା।
ହେଲେ ମଲମଣ୍ଡାର ଆମ ଏ ପାଖେ ସୋନପୁର ରୋଡ଼ରେ ଅଛି। ଏଇଟା ଯିବା ଆସିବା କରୁଛୁ ସବୁବେଳେ ଏ ବାଟୁ। ଏନେ ବାଦାମ କଫି, ଏନେ ଲାଲି ଚାହା କଫି, ସାଧା କଫି, ଏନ୍ତା ସବୁ ମାନେ ବହୁତ ଗ୍ରାହକ ପାଉଛନ୍ ଆଉ ବହୁତ ଟେଷ୍ଟ ଲାଗୁଛି ଭଲ ଆଉ ବହୁତ ଡିମାଣ୍ଡ ଅଛି ଏଇଟା।
କେତେ ଟଙ୍କା ଦଉଛନ୍ ଆଜ୍ଞା ଏଇଟା?
ଏଇଟା 25 ଟଙ୍କା ଦେଉଛୁ ବାଦାମ କଫିଟା।
ଆଗରୁ ଏନ୍ତା କାଣା ପିଇଥିଲେ କେବେ?
ହଁ, ପ୍ରାୟ ସବୁବେଳେ ପିଉଛେ, ମଝିରେ ମଝିରେ ସବୁ ଡେଲି ଆସୁଛୁ, ଏ ବାଟୁ ଯିବା ଆସିବା କରୁଛୁ, ପିଉଛୁ ଆଉ।
ନାଇଁ, ଇ ବାଦାମ କଫିଟା ଅଲଗା କେନ୍ ଜାଗାରେ ପିଇଥିଲେ କେନ୍?
ନାଇଁ, ଅଲଗା ଜାଗାରେ ନେବେ, ଇନେ ଏଇଟା ମାନେ ପିଇଛୁ ଏଇଟା।
କେନ୍ତା ଟେଷ୍ଟ ଅଛି?
ବଢ଼ିଆ ଟେଷ୍ଟ ଅଛି, ଭଲ ଏକଦମ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।